ହନିମୁନ ପରେ ପତ୍ନୀଙ୍କ ରହସ୍ୟମୟ ମୃତ୍ୟୁ। 48 ଘଣ୍ଟା ପରେ ଚାଲିଗଲେ ବ୍ୟବସାୟୀ ସ୍ୱାମୀ। 2 ଦିନରେ ଜଳିଲା ପରିବାରରୁ ଦୁଇଟି ଚିତା। ଛାଡ଼ି ଚାଲିଗଲେ ଅସୁମାରୀ ପ୍ରଶ୍ନର ସମ୍ଭାର। ବିବାହକୁ ମାତ୍ର ମାସଟିଏ ପୂରିନି, ହେଲେ ନୂଆ କରି ଆରମ୍ଭ ହେଉଥିବା ସଂସାରଟା ବାଲି ଘର ପରି ଭାଙ୍ଗିଗଲା। ହନିମୁନକୁ ଯିବା, ନୂଆ ସଂସାର ଗଢ଼ିବା ପାଇଁ କେତେ ଆଶା ନେଇ ବାହାରି ଯାଇଥିଲେ। ସ୍ୱପ୍ନ ଥିଲା ଖୁସିରୁ ପୁଳାଏ ସାଉଁଟି ଆଣି ନିଜ ରଙ୍ଗୀନ ଜୀବନକୁ ଆଉ ଟିକେ ରୋମାଞ୍ଚକର କରିବା ପାଇଁ। ହେଲେ ଏମିତି ଲାଗୁଥିଲା ଯେମିତି କେହି ଜଣେ ତାଙ୍କର ଖୁସି ଉପରେ ନଜର ପକାଇଦେଲା। ସମ୍ପର୍କର ସେ ସୂତାଖିଅଟା ଧରିବାକୁ ବୋଧେ ଉଭୟଙ୍କ ହାତରେ ଜୋର ନଥିଲା। ସେଥିପାଇଁ ଖୁସିର ଦୁନିଆର ଫାଟ ସୃଷ୍ଟି କରିଥିଲା ଝଗଡ଼ା, ଆଉ ଶେଷ ପରିଣତି ହୋଇଥିଲା ମୃତ୍ୟୁ। ବିବାହର 2 ଦିନ ପରେ ହନିମୁନ ବାହାରି ଯାଇଥିଲେ ଦମ୍ପତି। ହେଲେ ହନିମୁନରୁ ଫେରିବା ପରେ ଆଗପଛ ହୋଇ ନିଜର ଜୀବନ ହାରିଲେ। ଏମିତି ଏକ ହୃଦୟଥରା ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁରେ। ବେଙ୍ଗାଲୁରୁର ଅନଲାଇନ୍ ଡେଲିଭରି ସର୍ଭିସ ଫ୍ରାଞ୍ଚାଇଜ୍ ମାଲିକ ସୁରଜ ଶିବନ୍ନାଙ୍କ ବିବାହ ଚଳିତ ବର୍ଷ ଅକ୍ଟୋବର 29ରେ ହୋଇଥିଲା। ବିବାହର 2 ଦିନ ପରେ ହିଁ ସୁରଜ ଏବଂ ପତ୍ନୀ ଗାନ୍ଭୀ ହନିମୁନରେ ଶ୍ରୀଲଙ୍କା ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ହନିମୁନରୁ ଫେରିବା ପରେ ପତ୍ନୀ ଗାନ୍ଭୀ ବାପଘରକୁ ଚାଲିଯାଇଥିଲେ। ସେଠାରେ କିଛିଦିନ ରହିବା ପରେ ସେ ନିଜ ଜୀବନ ହାରି ଦେଇଥିଲେ। ଗାନ୍ଭୀଙ୍କ ମୃତ୍ୟୁ ପରେ ତାଙ୍କର ବାପଘର ଲୋକେ ସୁରଜ ଏବଂ ପରିବାରକୁ ଦୋଷ ଦେଇଥିଲେ। ଆଉ କହିଥିଲେ ତାଙ୍କର ପରିବାର ଯୌତୁକ ପାଇଁ ଗାନ୍ଭୀଙ୍କୁ ନିର୍ଯାତନା ଦେଇଛନ୍ତି, ଆଉ ଏହି କାରଣରୁ ସେ ନିଜ ଜୀବନ ହାରିଛନ୍ତି। ଏହାପରେ ସୁରଜଙ୍କ ଘରେ ପ୍ରାୟ 30 ଜଣ ପଶିଥିଲେ। ସୁରଜଙ୍କ ବିରୋଧରେ ଯୌତୁକ ନିର୍ଯାତନା ମାମଲା ରୁଜୁ ଥିଲା। ପୁରା ପରିବାର ଭୟରେ ଥିଲେ। ସୁରଜଙ୍କ ଭାଇ ସଞ୍ଜୟ କହିଥିଲେ, ଧମକ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପୁରା ପରିବାର ଡିସେମ୍ବର 25ରେ ବେଙ୍ଗାଲୁରୁରୁ ହାଇଦ୍ରାବାଦ ଚାଲିଯାଇଥିଲେ। ହେଲେ ଶୁକ୍ରବାର ସୁରଜ 1000 କିଲୋମିଟର ଦୂର ନାଗପୁର ଚାଲିଯାଇଥିଲେ। ଆଉ ନାଗପୁରର ଏକ ହୋଟେଲରେ ଚେକ୍ ଇନ୍ କରିବାର କିଛି ଘଣ୍ଟା ପରେ ଫାଶୀ ଲଗାଇ ଜୀବନ ହାରି ଦେଇଥିଲେ। ସୁରଜଙ୍କ ମା ଜୟନ୍ତୀ ପୁଅର ଏପରି ଅବସ୍ଥା ଦେଖିବା ପରେ ସେ ମଧ୍ୟ ପ୍ରାଣ ହରାଇବାକୁ ଚେଷ୍ଟା କରିଥିଲେ। ତେବେ ସଞ୍ଜୟଙ୍କ ପରିବାର ଯୌତୁକ କଥାକୁ ଖାରଜ କରିଛନ୍ତି। ସଞ୍ଜୟ କହିଛନ୍ତି, ବିବାହର ପୁରା ଖର୍ଚ୍ଚ ସେମାନେ ଉଠାଇଥିଲେ, ସେମାନେ କିଛି ବି ମାଗିନଥିଲେ। ସଞ୍ଜୟ କହିଛନ୍ତି, ସୁରଜ ନିଜ ପତ୍ନୀଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖୀ ଏବଂ ଭୟଭୀତ ଥିଲେ। ତେବେ ବର୍ତ୍ତମାନ ପୋଲିସ ଏହି ମାମଲାରେ ଯାଞ୍ଚ କରୁଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। Bureau report, Argus digital.